ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଆଲିଙ୍ଗନ କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭାଷଣରେ କହୁଥିଲେ, ଆଜି ବିଜୁ ଜନତା ଦଳରେ ଭୂମିକମ୍ପ ହେବ। ବିଜେଡି ନେତାମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି କିଡନାପ କରୁଥିବା ପାର୍ଟି। ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ଶଙ୍ଖ ଭବନକୁ ଆସିଲେଣି। ଯଦିଓ ସେ ଜଣେ ସାଧାରଣ କର୍ମୀ, କିନ୍ତୁ ଆପଣ ଜାଣିଛନ୍ତି, ଆଗକୁ ଯାହା ଦେଖାଯାଏ ଭିତର ସେଇଆ ନଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବିଜେଡି ପୁରାପୁରି ଭାଙ୍ଗିଯିବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳ କଟକର ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ବଡ଼ ଧରଣର ଶୋଭାଯାତ୍ରା ହେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ଉପସ୍ଥିତ ଥିଲେ। ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଆଲିଙ୍ଗନ କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭାଷଣରେ କହୁଥିଲେ, ଆଜି ବିଜୁ ଜନତା ଦଳରେ ଭୂମିକମ୍ପ ହେବ, ଏବଂ କହୁଥିଲେ, ଆମ ପାର୍ଟି ପ୍ରେସିଡେଣ୍ଟଙ୍କ ପାଖରେ ପୁରା ତାଲିକା ଅଛି, ଯେଉଁମାନେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ବିଜେଡ଼ିର ଭାଡ଼ି ଖାଲି ହେଇଯିବ। ଏ ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦମ୍ଭୋକ୍ତି। ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପୂର୍ବରୁ ବିଜେଡ଼ି ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଯିଏ ଏବେ ବିଧାୟକ ଅଛନ୍ତି, ସିଏ ଗତ ରାଜ୍ୟସଭା ନିର୍ବାଚନରେ ବିଜେଡ଼ି ବିରୁଦ୍ଧରେ ଭୋଟ ଦେଇଥିଲେ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିଲେ, କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ବଡ଼ ଧରଣର ବିବାଦ ତିଆରି ହେଇଥିଲା। ପ୍ରଭାତ ବିଶ୍ୱାଳଙ୍କୁ ମନେଇବା ପାଇଁ ବିଜୁ ଜନତା ଦଳର ନେତାମାନେ ଚେଷ୍ଟା କରିଥିଲେ। ଏପରିକି ପ୍ରଭାତ ବିଶ୍ୱାଳ ପାର୍ଟି ନ ଛାଡ଼ନ୍ତୁ, ସେଥିପାଇଁ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଥିଲା। କିନ୍ତୁ ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିଲେ। ତାଙ୍କ ପୁଅ ବିଧାୟକ ଅଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ତେଣୁ ସିଏ ବିଜେପିକୁ ଆସିପାରୁନାହାନ୍ତି। କିନ୍ତୁ ବିଜେପି ଅଫିସକୁ ଆସିଥିବାର ଭିଜୁଆଲ ଆମ ପାଖରେ ମହଜୁଦ ଅଛି। ତେଣୁ ସିଏ ଯଦିଓ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ତାଙ୍କର ଆତ୍ମା ଆଉ ପାର୍ଟି ସହିତ ନାହିଁ। ତେଣୁ ବାପ ଏବଂ ପୁଅ ଦୁଇ ଜଣ ଯାକ ବର୍ତ୍ତମାନ ଆଉ ବିଜୁ ଜନତା ଦଳ ସହିତ ନାହାନ୍ତି। ଆଉ କଟକରେ ଏକ ବଡ଼ ଶୂନ୍ୟସ୍ଥାନ ତିଆରି ହେଇଛି। କଟକରେ ଏହା ପୂର୍ବରୁ କ'ଣ ହୋଇଛି? ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିବା ଦେବାଶିଷ ସାମନ୍ତରାୟ, ଯିଏ ବିଜେଡ଼ିର ସାଂସଦ ଥିଲେ, ସିଏ ପାର୍ଟି ଛାଡ଼ିଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପୁଣି ଥରେ ରାଜ୍ୟସଭାକୁ ଯାଇଛନ୍ତି। ତା ପୂର୍ବରୁ କ'ଣ ହୋଇଛି? 24 ଇଲେକ୍ସନ ପୂର୍ବରୁ ଭର୍ତ୍ତୃହରି ମହତାବ, ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ, ବାରମ୍ବାର କଟକରୁ ଜିତୁଥିଲେ, ସେ ମଧ୍ୟ ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ି ଜିତିଲେ ଆଉ ଏବେ ଲୋକସଭାର ସାଂସଦ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଗଡ଼ କଟକ, ତାହା ଆସ୍ତେ ଆସ୍ତେ ଯେଭଳି ପ୍ରଭାବିତ ହେଉଛି ଏବଂ ଜଣେ ପରେ ଜଣେ ନେତା ଯେତେବେଳେ ବିଜେଡ଼ି ଛାଡ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଏକ ଆଶଙ୍କା ତିଆରି କରିଛି ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଭୂମିକମ୍ପ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଘଟଣା ଘଟିଛି, ଯେତେବେଳେ ବିଜେଡ଼ି ନେତାମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି କିଡନାପ କରୁଥିବା ପାର୍ଟି, ଅର୍ଥାତ୍ ଏମାନେ ଆମ ଦଳର ନେତାଙ୍କୁ ନେଇଯାଉଛନ୍ତି ଏବଂ କୁହାଯାଉଛି ଯେ ଆପଣଙ୍କ ଦଳର ନେତାଙ୍କର ତାଲିକା ମଧ୍ୟ ଆମ ପାଖରେ ଅଛି। ରାଜନୀତିରେ ଏମିତି କଥା କୁହାଯାଏ, କିନ୍ତୁ ବାସ୍ତବ ସ୍ଥିତି କ'ଣ? ବାସ୍ତବ ସ୍ଥିତି ହେଉଛି, ହାରିଯାଇଥିବା ପାର୍ଟି ଦୁର୍ବଳ ଅବସ୍ଥାରେ ଅଛି। ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ଭାବରେ ହରେଇଲା, ଅର୍ଥାତ୍ ପ୍ରଭାତ ବିଶ୍ୱାଳ ପାର୍ଟି ଛାଡ଼ିଲେ, ନିଶ୍ଚିତ ଭାବରେ ବିଜେଡ଼ି ପାଇଁ କ୍ଷତି ହୋଇଛି। ଆପଣ ଜାଣିଛନ୍ତି, ପ୍ରଭାତ ବିଶ୍ୱାଳ ଜଣେ ଲୋକପ୍ରିୟ ନେତା। ତାଙ୍କର ଲୋକପ୍ରିୟତାର ପ୍ରମାଣ ଅନେକ ଥର ମିଳିଛି ଏବଂ ତାଙ୍କ ନାଁରେ ଚିଟଫଣ୍ଡ କେସ୍ ଚାଲିଛି। ବଡ଼ କଥା ହେଉଛି, ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଏଇ ଚିଟଫଣ୍ଡ କେସ୍ ଯୋଗୁଁ ପ୍ରଭାତ ବିଶ୍ୱାଳ ବିଜେଡି ଛାଡ଼ିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାଙ୍କୁ ସୁରକ୍ଷା ଦେବ। ଏବଂ ସୋସିଆଲ ମିଡ଼ିଆକୁ ଯଦି ଆପଣ ଯିବେ, ଅନେକ ଗୁଡ଼ିଏ ମିମ୍ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ସଫା ହେଇଯିବେ ପ୍ରଭାତ ବିଶ୍ୱାଳ, ଆଉ ତାଙ୍କ ବିରୁଦ୍ଧରେ ଯେଉଁ ସିବିଆଇ କେସ୍ ଚାଲିଛି, ସେ କେସ୍ ସବୁ ରଫା ଦଫା ହେଇଯିବ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେବ ନାହିଁ। ତେଣୁ ସିବିଆଇ କେସ୍ରୁ, ଚିଟଫଣ୍ଡ କେସ୍ରୁ ବର୍ତ୍ତିବା ପାଇଁ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ବିଷୋଦ୍ଗାର ବହୁ ପୂର୍ବରୁ ରହିଛି। ତାଙ୍କୁ କିଭଳି ହଇରାଣ କରାଯାଉଥିଲା, ତାଙ୍କ ବିରୁଦ୍ଧରେ କିଭଳି ପୂର୍ବତନ ମନ୍ତ୍ରୀମାନେ ଚକ୍ରାନ୍ତ କରୁଥିଲେ ଏବଂ ଜାଣିଶୁଣି ତାଙ୍କୁ କେସ୍ରେ ପୂରେଇ ଦିଆଯାଇଛି, ଫସେଇ ଦିଆଯାଇଛି, ଏକଥା ସେ ବାରମ୍ବାର କହି ଆସୁଛନ୍ତି। ପାଣ୍ଡିଆନଙ୍କ ବିରୁଦ୍ଧରେ କହିଛନ୍ତି, ବିଜୁ ଜନତା ଦଳ କେମିତି ଚାଲିଛି ସେ ସମ୍ପର୍କରେ କହିଛନ୍ତି। ରାଜ୍ୟସଭା ଟିକେଟ ବଣ୍ଟନ ସମୟରେ ସେ ନବୀନ ନିବାସକୁ ଯାଇଥିଲେ। ନବୀନ ନିବାସରେ ସେ ଯେଭଳି ହୋ ହଲ୍ଲା କରିଥିଲେ, ତାହା ମଧ୍ୟ ବଡ଼ ଖବର ବନିଥିଲା। ନବୀନ ପଟ୍ଟନାୟକଙ୍କୁ କହିଥିଲେ ଯେ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି, ସେଇଭଳି କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରନ୍ତୁ ନାହିଁ। ଏହା ତାଙ୍କର ମନର ଇଚ୍ଛା ଥିଲା। ବିଜେଡ଼ି କାହାକୁ ଟିକେଟ୍ ଦେବ, ସେ କଥା ତ ପ୍ରଭାତ ବିଶ୍ୱାଳ ଡିସାଇଡ୍ କରିପାରିବେ ନାହିଁ, କିନ୍ତୁ ଇଏ ଆପତ୍ତି ଉଠେଇଥିଲେ ଯେ ଆପଣ ଏଭଳି ପ୍ରାର୍ଥୀଙ୍କୁ ଦିଅନ୍ତୁ ନାହିଁ। ଏସବୁ ଭିତରେ ପ୍ରଭାତ ବିଶ୍ୱାଳ ରାଗିଥିଲେ, କ୍ଷୁବ୍ଧ ଥିଲେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଥିଲେ। ତାଙ୍କ ପୁଅ ଆଉ ବିଜୁ ଜନତା ଦଳ ମନୋନୀତ କରିଥିବା ପ୍ରାର୍ଥୀଙ୍କୁ ପସନ୍ଦ ନ କରି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ପୁରା ଚିତ୍ର କହୁଛି ଯେ 24 ଇଲେକ୍ସନ ପରେ ବିଜୁ ଜନତା ଦଳ କିଭଳି ପ୍ରଭାବିତ ହୋଇଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ। ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ଶଙ୍ଖ ଭବନକୁ ଆସିଲେଣି। ଯଦିଓ ସେ ଜଣେ ସାଧାରଣ କର୍ମୀ, କିନ୍ତୁ ଆପଣ ଜାଣିଛନ୍ତି, ଆଗକୁ ଯାହା ଦେଖାଯାଏ ଭିତର ସେଇଆ ନଥାଏ। ଅର୍ଥାତ୍ ଭିତରେ ଭିତରେ ବିଜୁ ଜନତା ଦଳର କଥା ଅଲଗା। ଭି.କେ. ପାଣ୍ଡିଆନଙ୍କ ପରେ ସୁଜାତା ରାଉତ କାର୍ତ୍ତିକେୟନ ଦଳର ମଙ୍ଗ ଧରିଛନ୍ତି ଏବଂ ସବୁ କଥା ତାଙ୍କ ନିଷ୍ପତ୍ତି ଅନୁସାରେ ହେବା ଉଚିତ ବୋଲି ଅନେକ ନେତା ମତ ରଖୁଛନ୍ତି। ନବୀନ ବାବୁ ସବୁ ନିଷ୍ପତ୍ତି ବୋଧହୁଏ ନେଇପାରୁନାହାନ୍ତି, ଯେଉଁଥିପାଇଁ ଦଳର ମଙ୍ଗ ଧରିବା ପାଇଁ ଜଣେ ନେତ୍ରୀଙ୍କର ଆବଶ୍ୟକତା ଥିଲା। ଆଉ ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଭାଜନ ହୋଇଛନ୍ତି। ତାଙ୍କର ସ୍ୱାମୀ ଭି.କେ. ପାଣ୍ଡିଆନ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ଏହାପରେ ତାଙ୍କ ପତ୍ନୀ ଆସିଛନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ବିଜେଡି ନେତାମାନେ ଯେଉଁମାନେ ଦଳ ଛାଡ଼ିବା ପାଇଁ ଚାହୁଁଛନ୍ତି ବା ଦଳ ଉପରେ ବିଷୋଦ୍ଗାର କରୁଛନ୍ତି, ସେମାନଙ୍କୁ ମନେଇ ଦଳ ଭିତରେ ରଖିବା ସମ୍ଭବପର କି ନୁହେଁ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି, ବିଜେଡ଼ିର ଭାଡ଼ି ଖାଲି ହେଇଯିବ, ଅର୍ଥାତ୍ ଅଧିକାଂଶ ନେତା ବିଜେଡ଼ି ଛାଡ଼ିବେ, ଆମ ପାଖକୁ ଆସିବେ। କଟକରେ ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ମୁଁ ଯାହା କହିଲି, କାରଣ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତାଙ୍କୁ କେବଳ ଆମେ ଦେଖିପାରୁଛୁ, ସେ ହେଉଛନ୍ତି ସୁଭାଷ ସିଂ, ଯିଏ ମେୟର ଅଛନ୍ତି। ତାଙ୍କ ପରେ ଆଉ ସେଭଳି ଜଣାଶୁଣା ନେତା ଯିଏ ବିଜୁ ଜନତା ଦଳକୁ ଆଗକୁ ନେଇପାରିବେ, ସେଭଳି ନେତାଙ୍କୁ ଦେଖିବା ପାଇଁ ମିଳୁନି। ଯେଉଁ ସମୟରେ ବଡ଼ ବଡ଼ ନେତାଙ୍କର ବ୍ରାଣ୍ଡ ତିଆରି ହେଇଥିଲା କଟକରେ, ସେ ବ୍ରାଣ୍ଡ ସବୁ ବର୍ତ୍ତମାନ ବିଜେପି ପାଖକୁ ଚାଲିଗଲେ। ଦର୍ଶକ ବନ୍ଧୁ, ସତରେ କ'ଣ ବିଜୁ ଜନତା ଦଳର ଭାଡ଼ି ଖାଲି ହେଇଯିବ? ହାରିବା ପାର୍ଟି ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥାଏ। ନିଶ୍ଚିତ ଭାବରେ କିଛି ଅଂଶରେ ବିଜେଡ଼ି ପ୍ରଭାବିତ ହେବ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ବିଜେଡ଼ି ପୁରାପୁରି ଭାଙ୍ଗିଯିବ। ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ କିଭଳି ଷ୍ଟ୍ରାଟେଜି ତିଆରି କରୁଛି, କି ପ୍ରକାର ରଣକୌଶଳ ତିଆରି କରୁଛି। ରଣକୌଶଳର ପ୍ରଥମ ପାହାଚରେ ସୁଜାତା କାର୍ତ୍ତିକେୟନ ଆସିଲେ। ଏବେ ତାଙ୍କ ଲିଡରସିପକୁ ଟେଷ୍ଟକୁ ନିଆଯିବ। ଅର୍ଥାତ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କ ମୁହଁ ଚାହିଁ ବିଜେଡ଼ିର ନେତାମାନେ ଦଳ ଛାଡ଼ିବେ ନାହିଁ। ଯଦି ଏକଥା ସତ, ତାହେଲେ ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିବା କଥା ନୁହେଁ। ଆମେ ଜାଣିନୁ ସୁଜାତା ରାଉତ କାର୍ତ୍ତିକେୟନ, ଭି.କେ. ପାଣ୍ଡିଆନଙ୍କର ପତ୍ନୀ, ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅଙ୍କ ସହିତ କଥା ହେଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦି ଏଇଭଳି ଘଟଣା ଘଟେ, ତାହେଲେ ଦର୍ଶକ ବନ୍ଧୁ, ବିଜେଡ଼ି ଆହୁରି ଅଧିକରୁ ଅଧିକ ପ୍ରଭାବିତ ହେବ। ଏବଂ ପୂର୍ବରୁ କୁହାଯାଉଥିଲା ଯେ ବର୍ତ୍ତମାନ ଯେଉଁ 5 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ ବିଜୁ ଜନତା ଦଳର, ସେଥିରୁ କିଛି ସାଂସଦ ଏବେ ବି ବିଜେପି ସହିତ ଟଚ୍ରେ ଅଛନ୍ତି। ସେମାନେ ବିଜେଡ଼ି ଛାଡ଼ିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯାଜପୁରର ସାଂସଦ କହୁଥିଲେ ଯେ କୋଷ୍ଟାଲ ବେଲ୍ଟର, ଉପକୂଳ ଅଞ୍ଚଳର ଜଣେ ସାଂସଦ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଏକଥା କେତେ ସତ, କେତେ ମିଛ ଆମେ ଜାଣିନୁ। ବଡ଼ କଥା ହେଉଛି, ଏଇଭଳି କଥା ସବୁ ଶୁଣିବାକୁ ପାଇଁ ମିଳିବ ଏବଂ ଏହାର ପ୍ରତ୍ୟୁତ୍ତର ହେଉଛି ଯେ ବିଜୁ ଜନତା ଦଳ ନିଜକୁ ସଶକ୍ତ କରିବ, ନୂଆ ନୂଆ ନେତାଙ୍କୁ ଆଣିବ, ତାଙ୍କୁ କ୍ଷମତା ଦବ, ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦେବ ଏବଂ କହିବ ଯେ ଆମେ ଠିକ୍ ଅଛୁ, ଆମ ଦଳ ଠିକ୍ ଅଛି ଏବଂ ଆମେ ଆଗାମୀ ନିର୍ବାଚନରେ କ୍ଷମତାକୁ ଆସିବା ପାଇଁ ପ୍ରସ୍ତୁତ ହେଉଛୁ। ଖାଲି କହିଲେ ହେବନି, ଆପଣଙ୍କୁ ଦେଖେଇ ଦେବା ପାଇଁ ପଡ଼ିବ ଯେ ଆପଣ ସତରେ ଶକ୍ତିଶାଳୀ। ପଞ୍ଚାୟତ ନିର୍ବାଚନରେ ଭାଙ୍ଗି ଯାଇଥିବା ଗଡ଼କୁ ପୁଣି ଆପଣ ସଜାଡ଼ୁଛନ୍ତି। ପୁଣି ଆପଣଙ୍କ ଦଳର ନେତାମାନେ ବିଭିନ୍ନ ସ୍ଥାନରେ ସରପଞ୍ଚ ପଦବୀ ହାତଉଛନ୍ତି, ଜିଲ୍ଲା ପରିଷଦରେ ଜିତୁଛନ୍ତି। ଯେମିତି ଆପଣ ଗୋଟିଏ ସମୟରେ ଓଡ଼ିଶାର ସମସ୍ତ ଜିଲ୍ଲା ପରିଷଦକୁ ନିଜ କଣ୍ଟ୍ରୋଲକୁ ନେଇଯାଇଥିଲେ, ଅଧିକାଂଶ ବ୍ଲକକୁ ନିଜ କଣ୍ଟ୍ରୋଲକୁ ନେଇଯାଇଥିଲେ, ପୁଣି ଇତିହାସର ପୁନରାବୃତ୍ତି ଆପଣ ପଞ୍ଚାୟତ ଇଲେକ୍ସନରେ କରିପାରିବେ କି? ସେଥିପାଇଁ କି ପ୍ରକାରର ଷ୍ଟ୍ରାଟେଜି ନିଆଯାଉଛି? ସେଥିପାଇଁ ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନର ଆବଶ୍ୟକତା ଅଛି। ଯେଉଁ ଯେଉଁ ବିଭ୍ରାଟ ଅଛି, ସେଇ ବିଭ୍ରାଟକୁ ନେଇ ଆପଣ ସରକାରକୁ କାଠଗଡ଼ାରେ ଠିଆ କରିପାରିବେ କି? ଏପର୍ଯ୍ୟନ୍ତ ସୁଜାତା ରାଉତ କାର୍ତ୍ତିକେୟନ, ଯାହାଙ୍କର ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟ ଆମେ ଦେଖିପାରୁ, ଯେଉଁଥିରେ ସେ ଟ୍ୱିଟ୍ କରିବା କଥା, ଫେସବୁକରେ ଲେଖିବା କଥା, ଇନଷ୍ଟାରେ ଲେଖିବା କଥା ଯେ ଏ ସରକାର ସମ୍ପର୍କରେ ମୋର ମତ ହେଉଛି ଏଇଆ, ଏମାନେ ଏଇଆ କରୁଛନ୍ତି, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଓଡ଼ିଶାକୁ ନ୍ୟାୟ ମିଳୁ, ଓଡ଼ିଶା ଏଇ ବିଭ୍ରାନ୍ତିରୁ ବଞ୍ଚୁ, ଏଭଳି ମିସମ୍ୟାନେଜମେଣ୍ଟରୁ ବଞ୍ଚୁ ଏବଂ ଏଇଭଳି ଶାସନରୁ ବଞ୍ଚୁ, ଆମେ ନବୀନ ବାବୁଙ୍କର ମଡେଲ ପୁଣି ଆଣିବା ପାଇଁ ଚାହୁଁଛୁ ଏବଂ ଏ ଭାରତୀୟ ଜନତା ପାର୍ଟିର ମଡେଲ ହେଉଛି ଏକ ଭୁଲ ମଡେଲ। ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଲୁଣ୍ଠନ କରୁଛି। ବଡ଼ ବଡ଼ କର୍ପୋରେଟଙ୍କ ପାଖକୁ ଓଡ଼ିଶାର ଖଣି ଚାଲି ଯାଉଛି। ଓଡ଼ିଆ ଲୋକ ଗରିବ ହେବେ ଆଉ ଓଡ଼ିଶା ବାହାରର ଲୋକ ଧନୀ ହେବେ ଏବଂ ଓଡ଼ିଆ ଅସ୍ମିତା କଥା କହି ଆସିଥିବା ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ବିକ୍ରି କରୁଛି। ଏକଥା କହିବେ କି ସୁଜାତା? ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଗତି କୁଆଡ଼େ? ନେତ୍ରୀଙ୍କ ମୁହଁକୁ ଚାହିଁ ଅନ୍ୟ ନେତାମାନେ ରହିଯିବେ କି ଯେ ଆମ ଦଳ ବଳଶାଳୀ ହେଉଛି, ଆମ ଦଳ ଶକ୍ତିଶାଳୀ ହେଉଛି, ଆମ ଦଳ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ? ଯଦି ସେଇଭଳି ଗୋଟିଏ ସିକ୍ୟୁରିଟିର କଥା ଆସେ, ନିରାପତ୍ତା ଆସେ, ତାହେଲେ ବିଜେଡ଼ି ନେତାମାନେ କେବେ ହେଲେ ଭାଡ଼ି ଖାଲି କରିବେ ନାହିଁ। ଯଦି ବି ଭାଡ଼ି ଖାଲି କଲେ, ଶୂନ୍ୟସ୍ଥାନ ପୁଣି ପୂରଣ ହେଇପାରିବ। କିନ୍ତୁ ଯଦି ପ୍ୟାଚ୍ ପକେଇବା ପାଇଁ ଉଦ୍ୟମ ହୁଏ ଦର୍ଶକ ବନ୍ଧୁ, ଏବଂ କୁହାଯାଏ ଯେ ଆମେ ଉପରେ ଉପରେ ବିରୋଧ କରିବା, ଭିତରେ ଭିତରେ ଆମେ ପ୍ୟାକ୍ଟ କରିବା, ଭିତରେ ଭିତରେ ବୁଝାମଣା କରିବା, ତାହେଲେ ନେତାଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ, ଆଶା ବିଶ୍ୱାସ ତୁଟିଯିବ ଏବଂ ବିଜେପିର ବି ଟିମ୍ ଭାବରେ ବିଜେଡ଼ି କାମ କରୁଛି ବୋଲି ଧାରଣା ସୃଷ୍ଟି ହେବ। ଆଗାମୀ ଦିନରେ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ ହେଉଛି। ଏଠି ଦେଖିବାର କଥା ରହିଲା, ଗୁରୁତ୍ୱପୂର୍ଣ୍ଣ ବିଲ୍ ବେଳେ ବିଜୁ ଜନତା ଦଳର ସାଂସଦମାନେ ସରକାରଙ୍କୁ ସମର୍ଥନ କରୁଛନ୍ତି ନା ବିରୋଧୀ ଦଳଙ୍କ ସହିତ ଅଛନ୍ତି? ଏ ପ୍ରଶ୍ନର ଉତ୍ତର ପାର୍ଲାମେଣ୍ଟ ଅଧିବେଶନ ସମୟରେ ମିଳିଯିବ। ଯଦି ସରକାରଙ୍କୁ ସମର୍ଥନ କଲା ଭଳି କାମ ବିଜେଡ଼ି ପୁଣି ଥରେ କରେ, ମେସେଜ ଯିବ ଓଡ଼ିଶାକୁ ଯେ ପ୍ରକୃତରେ ଆମେ ବିରୋଧୀ ସ୍ପେସ୍ରେ ନାହୁଁ, ଆମେ ବିରୋଧୀ ଭୂମିକାରେ ନାହୁଁ, ଆମେ ପ୍ୟାଚ୍ ପକାଉଛୁ, ବାଲାନ୍ସ କରୁଛୁ, ବିଜେପି ସହିତ ଅଛୁ, ନେତାଙ୍କୁ ପ୍ରୋଟେକ୍ସନ୍ ଦେଉଛୁ, ଆମ ଉପରେ କିଛି ଆକ୍ରମଣ ନ ହଉ।
ଆମେ ଲଢ଼ିବା ପାଇଁ ନାହୁଁ। ଏ ମେସେଜ ଯଦି ବିଜେଡ଼ି ଦିଏ, ତାହେଲେ ଭାଡ଼ି ଖାଲି ହେବା ଭଳି ଏକ ସ୍ଥିତି ତିଆରି ହେବ ଯେ ବିଜେଡ଼ିର ଭବିଷ୍ୟତ କ'ଣ। ଏହାକୁ ନେଇ ଆହୁରି ପ୍ରଶ୍ନ ଉଠିବ ଯେ ଆମେ ବିଜେପିକୁ ବିରୋଧ କରିବା ଉଚିତ କି ନୁହେଁ। କାରଣ ଓଡ଼ିଶା ସାରା ସେଇ ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ବ୍ଲକକୁ କବ୍ଜା କରୁଛି, ଜିଲ୍ଲାକୁ କବ୍ଜା କରୁଛି। ବିଜେଡ଼ି ନେତାମାନେ ଆଉ ପୂର୍ବ ଭଳି କାମ ପାଇପାରୁନାହାନ୍ତି। ସେମାନଙ୍କର ଅସନ୍ତୋଷ ରହିଛି ବିଜେପି ନେତାଙ୍କ ବିରୁଦ୍ଧରେ। ଯଦି ଭୁବନେଶ୍ୱରରେ ରହି ପାର୍ଟି ସେଭଳି ଇନଷ୍ଟ୍ରକ୍ସନ ନ ଦିଏ ଏବଂ କୁହେ ଯେ ବିଜେପି ସହିତ ବୁଝାମଣା କରିଦିଅ, ତାହେଲେ କର୍ମୀଙ୍କର ଆତ୍ମବିଶ୍ୱାସ କମିବ ଯେ ସତରେ ଆମେ ବିରୋଧ କରିବା ପାଇଁ ନାହୁଁ, ତେଣୁ ଭଲ ହେବ ଯଦି ଆମେ ଅନ୍ୟ ପାର୍ଟିକୁ ଯାଉ, ଶାସକ ଦଳ ସହିତ ରହୁ। ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳଙ୍କର ବିଜେପିରେ ଯୋଗଦାନ ଏକ ବଡ଼ ବାର୍ତ୍ତା ଦେଉଛି। ଏ ବାର୍ତ୍ତା ହେଉଛି ଯେ ନେତା ପ୍ରଥମେ ନିଜର ନିରାପତ୍ତା ଦେଖିବା ଉଚିତ। କେଉଁଠି ମୋର ଇଣ୍ଟରେଷ୍ଟ ସର୍ଭ ହେଇପାରିବ, କ'ଣ କଲେ ମୁଁ ପୁଣି ଥରେ ଜିତିପାରିବି, ମୋ ଗଡ଼ର ସୁରକ୍ଷା କରିପାରିବି, ମୋ ଲୋକମାନଙ୍କୁ ସାଙ୍ଗରେ ନେଇ ଚାଲିପାରିବି, ପ୍ରଥମେ ଆତ୍ମରକ୍ଷାର କୌଶଳର ଆବଶ୍ୟକତା ଅଛି। ଅଧିକାଂଶ ନେତାଙ୍କ ଭିତରେ ସେଇ ପ୍ରଶ୍ନଟି ଉଙ୍କି ମାରୁଛି ଯେ ବିଜେଡ଼ିରେ ରହିଲେ ଆମେ ନିରାପଦ ତ? ଆଗାମୀ ଦିନରେ ପୁଣି ଥରେ ବିଧାୟକ ବନିପାରିବୁ ତ? ଏହି ପ୍ରଶ୍ନକୁ ନେଇ ଯେତେବେଳେ ପୁରା ରାଜନୀତି ଘୁରୁଛି, ସେହି ବିଶ୍ୱାସ ସୃଷ୍ଟି କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। ଅପେକ୍ଷା କରିବା ଯେ ମୁଖ୍ୟମନ୍ତ୍ରୀଙ୍କର କଥା ସତ ହେଉଛି କି ନାହିଁ, ଆଉ ବିଜେଡ଼ି ତାର ଘର ସଜାଡ଼ିବାରେ ସକ୍ଷମ ହେଉଛି କି ନାହିଁ। ଆଗାମୀ ଦିନକୁ ଅପେକ୍ଷା କରିବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।